ଭାଗବତ ଜନ୍ମକଥା ପାର୍ଟ 2। ପାର୍ଟ 1ରେ ମୁଁ ଏହା ବିଷୟରେ ଡିଟେଲ୍ ଡିସ୍କସନ୍ କରିଥିଲି। ଆଜି ଶେଷ ପାର୍ଟ ପଢ଼ିବା। ମୂଳ ଭାଗବତ ପରି ଜଗନ୍ନାଥ ଦାସ ତାଙ୍କ ରଚିତ ଭାଗବତ 365 ବିଭାଗରେ ବିଭକ୍ତ କରିଛନ୍ତି। ଅର୍ଥାତ୍ ପ୍ରତ୍ୟେକ ଭାଗ ଯଦି ଜଣେ ଦିନକୁ ଗୋଟିଏ ଭାଗ ପଢ଼ିବ, ତେବେ ସମାନ ଏକ ବର୍ଷ ଲାଗିବ ଏହା ଶେଷ କରିବା ପାଇଁ। ଆଜିର ସମାଜକୁ ଅନେକ କଥା ଏହି ଭାଗବତ ଗୀତାରୁ ଶିଖିବାର ଅଛି। ଆଜିର ଏହି ସଭ୍ୟ ସମାଜ ଅସଭ୍ୟତାର ପରିଚୟ ଦେଇ ବିପଦଗାମୀ ହେବାକୁ ବସିଲାଣି। ତେବେ ଭାଗବତ ଜ୍ଞାନ ନିଶ୍ଚିତ ରୂପେ ଏହାକୁ ଦୂରୀଭୂତ କରିପାରିବ। ଆଜିର ଯୁବପିଢ଼ି ଭ୍ରଷ୍ଟତା ଆଡ଼କୁ ଗତି କରୁଛି। ନିଶା, ଲୋଭ, ମୋହ, ମାୟା ତାକୁ ପଙ୍ଗୁ କରିଦେଇଛି, ଯାହା ଭବିଷ୍ୟତ ବଂଶଧରଙ୍କୁ ସମ୍ପୂର୍ଣ୍ଣ ଭାବେ ଧରାଶାୟୀ କରିଦେବ। ତେବେ ଆମକୁ ବେଳୁଁ ସାବଧାନ ହେବାକୁ ପଡ଼ିବ। ସଚେତନ ଓ ଗଭୀର ଜ୍ଞାନ କିପରି ସେମାନଙ୍କୁ ବିପଦ ପଥରୁ ବିଚ୍ୟୁତ କରିବ, ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଶିକ୍ଷାନୁଷ୍ଠାନମାନଙ୍କରେ କିପରି ଭାଗବତ ଗୀତା ସମ୍ବନ୍ଧରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯିବ, ସେ ବିଷୟରେ ଧ୍ୟାନ ଦେବା ଜରୁରୀ। ଆମେ ଯଦି ପିଲାବେଳୁ ତାଙ୍କୁ ସଚେତନତା କରିପାରିବା, ସେମାନଙ୍କ ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ। ନିଜର କଲ୍ୟାଣ ତଥା ଜୀବନକୁ ଚରିତାର୍ଥ କରିବାର ମାଧ୍ୟମ ହେଉଛି ଭାଗବତ। ଏହାକୁ ଶ୍ରବଣ ଓ ପଠନ କଲେ ମନୁଷ୍ୟ ପାଏ ପରମାନନ୍ଦ। ମନୁଷ୍ୟ ମନରେ ଜାତ ହୁଏ ଜ୍ଞାନ, ଭକ୍ତି ଓ ବୈରାଗ୍ୟ। ଶ୍ରୀକୃଷ୍ଣ ଚରିତ ଏହି ପବିତ୍ର ଗ୍ରନ୍ଥରେ ପ୍ରେମ, ଭକ୍ତି ଓ ଜ୍ଞାନରସର ପ୍ରତୀକ। ଦୈନନ୍ଦିନ ଜୀବନର ପ୍ରାସଙ୍ଗିକତା ଏହା ଉପରେ ଏହା ଜୋର ଦିଏ। ଜାଗତିକ ଉନ୍ନତି ଓ କଲ୍ୟାଣ ମଧ୍ୟ ଏହାଦ୍ୱାରା ସମ୍ଭବ। ତେବେ ଆଧୁନିକତାର ତାଳେ ତାଳେ ଏହାର ପ୍ରଭାବ କିପରି ମନୁଷ୍ୟକୁ ସଠିକ୍ ମାର୍ଗ ଦର୍ଶାଇବ, ସେଥିପାଇଁ ଆନ୍ତରିକତାର ସହ ସମୀକ୍ଷା କରି ଦୃଢ଼ମନା ହୋଇ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ। ତାମାନେ ଏହାର ଅର୍ଥ ହେଉଛି, ଭାଗବତ ପଢ଼ିଲେ ଆମେ ଯେ ଡାଇରେକ୍ଟ କିଛି ସମାଧାନ ପାଇଯିବା ସେମିତି ଗ୍ୟାରେଣ୍ଟି ନାହିଁ, କିନ୍ତୁ ତାକୁ ପଢ଼ିଲେ, ସେହି ଜ୍ଞାନ ମୁଣ୍ଡରେ ରହିଲେ ଆମେ ଯେଉଁ ବିପଦଗାମୀ ହେଉଛେ ବା ଅବାଟକୁ ଚାଲି ଯାଉଛେ, ସେସବୁ କରିବାରୁ ଆମେ ବିରତ ରହିବା, ଯାହାଫଳରେ ସମାଜରେ ଅଶାନ୍ତି ବା ବିଶୃଙ୍ଖଳା କମିବ। ତେବେ ଏଥିପାଇଁ ପ୍ରପର୍ ପ୍ଲାନିଂ କରି କିଛି ଷ୍ଟେପ୍ ନେବାକୁ ପଡ଼ିବ, କାରଣ ଯାହା ସବୁ ଆମେ ଦେଖୁଛେ, ଅତୀତ ଜିନିଷକୁ ଆମେ ପୁରୁଣା କାଳିଆ ବୋଲି କହି ଛାଡ଼ିଦେଲେ ମଧ୍ୟ ସେସବୁର ଗୁରୁତ୍ୱ ରହିଛି। କିନ୍ତୁ ଆମେ ବର୍ତ୍ତମାନର ସମାଜରେ କ'ଣ ସବୁ କେଉଁ ଭଳିଆ ଘଟୁଛି ଅଘଟଣମାନ, ତାହା ଦେଖି ଜାଣିପାରୁଥିବେ। ଆଉ ସେସବୁ ଅଘଟଣ ପଛରେ ମୁଖ୍ୟତଃ ଆମେ ମଣିଷମାନେ ହିଁ ଦାୟୀ। ତେଣୁ ମୋ କହିବା କଥା, ସେଇ ମନୁଷ୍ୟକୃତ ସମସ୍ୟାମାନଙ୍କର କିପରି ସମାଧାନ ହେବ, ତାହାର ବାଟ ବାହାର କରିବା ଦରକାର। ସେଥିପାଇଁ ମୁଁ ଭାବୁଛି ଏହା ଏକ ମାଧ୍ୟମ। ତେବେ ଆପଣମାନଙ୍କର ମତାମତ କ'ଣ ମୋତେ ଜଣାନ୍ତୁ। ଆପଣଙ୍କ ସାହାଯ୍ୟ ସହଯୋଗ ନିତାନ୍ତ କାମ୍ୟ। ଆଜି ଏତିକି, ପୁଣି ପରେ ଆଉ କିଛି ଦରକାରୀ ଟପିକ୍ ଆଣି ଡିସ୍କସନ୍ କରିବି। ଜୟ ଓଡ଼ିଶା।